ମନ୍ତ୍ରୀ ମହାରଥୀଙ୍କର ମହାକାଳପଡ଼ା ଡାଇଲଗ। ଆଜି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ବସୁଧା କାର୍ଯ୍ୟକ୍ରମ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ସଭା ମଞ୍ଚ ଉପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ମହାରଥୀ ଯେତେବେଳେ ଭାଷଣ ଦେବା ଆରମ୍ଭ କରିଥିଲେ, ତାଙ୍କର ସେଇ ଖିଆଲି ଅନ୍ଦାଜ ପୁଣି ଥରେ ସାମ୍ନାକୁ ଆସିଥିଲା। ଡାଇଲଗରେ ମହାରଥୀ ମହାକାଳପଡ଼ାରେ ନିଜ ସହଯୋଗୀ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ନିଜ ସହଯୋଗୀ ପ୍ରଶାସକମାନଙ୍କୁ ଚର୍ଚ୍ଚା ଘେରକୁ ଆଣିଥିଲେ ଏବଂ ତାଙ୍କୁ ପ୍ରଶଂସା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରିଥିଲେ, ଯୋଜନାର କଥା କହିଥିଲେ। କିନ୍ତୁ ଏ ପୁରା ଘଟଣା ଭିତରେ ମହାରଥୀଙ୍କ ଡାଇଲଗରେ ଭାଷଣ ଏକ ଚର୍ଚ୍ଚିତ ମୁହୂର୍ତ୍ତ ସୃଷ୍ଟି କରିଥିଲା। ତେବେ ଭାଷଣ ଆରମ୍ଭରୁ କେମିତି ମହାରଥୀ ଡାଇଲଗ ଜରିଆରେ ନିଜର ଭାଷଣ ଆରମ୍ଭ କଲେ, ତାର ପ୍ରଥମ ଚିତ୍ର ଉପରେ ଆସନ୍ତୁ ନଜର ପକାଇବା ଯେ ମନ୍ତ୍ରୀ ମହାରଥୀ କେମିତି ମହାକାଳପଡ଼ାରେ ଭାଷଣରେ ଡାଇଲଗ ଜରିଆରେ ନିଜର ଅଭିଭାଷଣକୁ ରଖିବା ପାଇଁ ପ୍ରଥମେ ଚେଷ୍ଟା କଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନପାହୁ ରାତି ନମରୁ ପତି, ଏକ ରାତି ଆମ ପାଇଁ ଶପଥ ରାତି।
କେବଳ ଏତିକି ନୁହେଁ, ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ଅଞ୍ଚଳର ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ଡାଇଲଗରେ ପ୍ରଶଂସା କରିଛନ୍ତି ମହାରଥୀ। ଶୁଣନ୍ତୁ ଅତନୁଙ୍କୁ ନେଇ କଣ କହୁଛନ୍ତି ମନ୍ତ୍ରୀ ମହାରଥୀ ଡାଇଲଗ ଅନ୍ଦାଜରେ।
ଗେଡ଼ା ହେଲେ କଣ ହବ, ହୋଇ ନ ପାରନ୍ତି ବ୍ରାହ୍ମଣୀ, ହୋଇ ନ ପାରନ୍ତି ବୈତରଣୀ। କେନ୍ଦ୍ରାପଡ଼ାର ଖରସ୍ରୋତା ନଦୀର ଅନ୍ୟତମ ପ୍ରତିମ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
କେବଳ ଏତିକି ନୁହେଁ, ସମ୍ବଲପୁରୀ ଡାଇଲଗ ମାରିବାକୁ ମଧ୍ୟ ପଛାଇ ନାହାନ୍ତି ମନ୍ତ୍ରୀ ମହାରଥୀ ଏବଂ ମହାକାଳପଡ଼ାରେ ମନ୍ତ୍ରୀଙ୍କ ମୁହଁରେ ଭାଷଣ ମଞ୍ଚରେ କିଭଳି ଢଙ୍ଗରେ ସମ୍ବଲପୁରୀ ଡାଇଲଗ ସାମ୍ନାକୁ ଆସିଛି ଶୁଣନ୍ତୁ।
କୌଣସି ମନ୍ତବ୍ୟ ଦେବା ପୂର୍ବରୁ ଏ ଅଞ୍ଚଳକୁ ମୁଁ ପ୍ରଥମ କରି ଆସିଲି। ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଏଠି ବୋଧେ ରଥଯାତ୍ରା ଭଳିଆ ଲୋକ ରୋଡରେ ଚାଲିଛନ୍ତି, ହଜାର ହଜାର ଲୋକ।
ତେବେ କେବଳ ଏତିକି ନୁହେଁ, ଜନସମାବେଶକୁ ଦେଖି ମଧ୍ୟ ଖୁସି ହୋଇଯାଇଥିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏମିତିକି ଲୋକଙ୍କୁ ମଧ୍ୟ ଶୁଭେଚ୍ଛା ଦେବା ପାଇଁ ଡାଇଲଗ କହିବା ଆରମ୍ଭ କରିଥିଲେ। ପୂର୍ବରୁ ମଧ୍ୟ ମହାରଥୀଙ୍କର ବିଭିନ୍ନ ଡାଇଲଗ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏଥର ଯେତେବେଳେ ବସୁଧା କାର୍ଯ୍ୟକ୍ରମର ସଭାମଞ୍ଚ ଥିଲା, ମୁଖ୍ୟମନ୍ତ୍ରୀଙ୍କଠାରୁ ଅନ୍ୟ ବିଭାଗର ମନ୍ତ୍ରୀ ସଚିବ ଉପସ୍ଥିତ ଥିଲେ, ସେଭଳି ପରିସ୍ଥିତିରେ ଜନସମାବେଶରେ ସମ୍ବୋଧିତ କରିବା ସମୟରେ ମଧ୍ୟ ମହାରଥୀଙ୍କ ଡାଇଲଗ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ନଜର ପକାନ୍ତୁ ଆଉ ଏକ ଡାଇଲଗ ଉପରେ।
ଆଜି ତାର 50 ଗୁଣ ଲୋକ କରିଛି ଅତନୁ ସବ୍ୟସାଚୀ ନାୟକ। ମାନିବାକୁ ପଡ଼ିବ। 5 ମିଟର କପଡ଼ାରେ ସିନା ଲୁଗା ହୁଏ, କିନ୍ତୁ ମହାକାଳପଡ଼ା ପାଇଁ 500 କୋଟିର ଯୋଜନା କରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ମୁଁ ଅଧିକ କହିକି ସମୟ ନେବିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ମୁଁ ଧନ୍ୟବାଦ ଦେବି ଅତନୁ ବାବୁଙ୍କୁ। ଛୋଟ ସାପ ବିଷ ପ୍ରଖର। ବେଳେ ବେଳେ ମୁଁ ବି ତାଙ୍କଠୁ ପରାମର୍ଶ ନିଏ। ଆଉ ନବୀନ ବାବୁଙ୍କର ଯଦି ମୋ ଠାରୁ ଗେହ୍ଲା ପୁଅ କିଏ ଅଛି, ସିଏ ହଉଛି ଅତନୁ ସବ୍ୟସାଚୀ ନାୟକ।